ବ୍ଲୁ ମିନ୍ସ ସେ 8 LPH, 8 litre ଘଣ୍ଟାକୁ ପାଣି ଦେବ। ବ୍ଲାକ୍ ମାନେ ସେ 4 ଲିଟର ଘଣ୍ଟାକୁ ପାଣି ଦେବ। ୟେଲୋ ମିନ୍ସ ଘଣ୍ଟାକୁ 2 ଲିଟର ପାଣି ଦେବ। 60% ହେଉଛି ସ୍ମଲ୍ ବିଗ୍ ଫାର୍ମର ପାଇଁ, ଯାହାର 5 ଏକର ଅଧିକା ଜାଗା। 70% ହେଲା ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମ। 80% ହେଲା SC and ST ଲୋକଙ୍କ ପାଇଁ। ଆମେ ସପ୍ଲାଇ କରୁଛୁ ଚାଷୀ ଭାଇମାନଙ୍କୁ। ଆମେ 200 ୱାଟ୍ର ପ୍ୟାନେଲ୍, ଟୋଟାଲ୍ 500 ୱାଟ୍ର ପ୍ୟାନେଲ୍ ଆମେ ଦେଉଛୁ। ଟୋଟାଲ୍ 70,000 ଟଙ୍କା ପଡ଼ୁଛି, କିନ୍ତୁ ଚାଷୀକୁ 13,000 ଟଙ୍କା ଦେବାକୁ ପଡ଼ିବ।
ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ହେଇଯାଉ, ସ୍ପ୍ରିଙ୍କଲ୍ ଇରିଗେସନ୍ ହେଇଯାଉ, କାରଣ ଜଣେ ଯଦି ଚାଷ କରୁଛନ୍ତି, ତାଙ୍କର ମୁଖ୍ୟ ଜିନିଷ ହେଉଛି ଜଳସେଚନ। ଯଦି ଜଳସେଚନ କରୁନାହାନ୍ତି, ତେବେ ଚାଷ କରିବାର କୌଣସି ମୂଲ୍ୟ ନାହିଁ। ଆଉ ଯଦି ଜଣେ ଚାଷୀ ଭାଇମାନଙ୍କୁ ଗୋଟେ ଭଲ ଜଳସେଚନ ଦରକାର, ତେବେ ଜେନ୍ ଇରିଗେସନ୍ ସିଷ୍ଟମ୍, ଆପଣଙ୍କର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍, ଏମିତି କିଛି ଆପଣଙ୍କ ପାଇଁ ସିଷ୍ଟମ୍ ନେଇ ଆସିଛି ଯାହାଦ୍ୱାରା ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଆପଣଙ୍କର ଜେନ୍ ଇରିଗେସନ୍ କ'ଣ କ'ଣ ଡିଲ୍ କରୁଛି, ମୁଁ ଆପଣଙ୍କୁ କହିଦେଉଛି। ପାଖାପାଖି ଆପଣଙ୍କର ସ୍ପ୍ରିଙ୍କଲ୍ ଇରିଗେସନ୍ ହେଇଯାଉ, ଡ୍ରିପ୍ ଇରିଗେସନ୍ ହେଇଯାଉ, ସୋଲାର ପମ୍ପିଂ ହେଇଯାଉ, ଟିସୁ କଲଚର ପ୍ଲାଣ୍ଟ ହେଇଯାଉ, ବିଭିନ୍ନ ଜିନିଷ ଉପରେ ଡିଲିଂ ହେଉଛି। ଆପଣଙ୍କର କ'ଣ ରିକ୍ୱାର୍ଡ଼ ରହିଛି, ଆପଣଙ୍କର ଜମି କେତେ ରହିଛି, ଆପଣଙ୍କ ଜମିକୁ ରିକ୍ୱାର୍ଡ଼କୁ ଅନାଇ ଆପଣଙ୍କ ସବୁ ସିଷ୍ଟମ୍, ସବୁ ସର୍ଭିସ୍ ଆପଣଙ୍କୁ ମିଳିବ। ତେବେ ବର୍ତ୍ତମାନ ଆମେ କୃଷି ଓଡ଼ିଶା 2025ରେ ଅଛୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଜେନ୍ ଇରିଗେସନରେ ପହଞ୍ଚି ଯାଇଛୁ। ଆପଣଙ୍କର ଏଠି ଡେମୋ ମଧ୍ୟ ସେଟଅପ୍ ହେଇଯାଇଛି, ସୋଲାର ଲାଗିଛି। ଯଦି ଆପଣଙ୍କ ଏରିଆରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ଆପଣ ଜମିକୁ ଭଲ ଜଳସେଚନଟେ ମିଳୁ, ତେବେ ଆପଣ ଜେନ୍ ଇରିଗେସନ୍ ସହିତ ଯୋଡ଼ି ହୋଇ ରହିପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କ ପାଇଁ, ସବସିଡ଼ି କ'ଣ ରହିଛି, ସବୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ସାର୍ଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। Welcome କରିବା। ସାର୍ ନମସ୍କାର। ସାର୍, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ।
Thank you. ଆମେ ଜେନ୍ ଇରିଗେସନ୍, ଆମର ମଲ୍ଟିନେସନାଲ୍ କମ୍ପାନୀ। ଆମ HO ହେଉଛି ଜଲଗାଁव। ଓଡ଼ିଶାରେ ଆମେ 2008ରୁ ଅପରେଟ୍ କରୁଛୁ। ତ ଆମର ମେଜର ଚାରିଟା ଡିଭିଜନ୍ ଏଠି କାମ କରୁଛୁ। ଗୋଟେ ହେଉଛି drip, sprinkler irrigation, micro irrigation। ତାପରେ ଗୋଟେ ହେଉଛି ସୋଲାର ପମ୍ପ ବେସିକାଲି। ତାପରେ ଆଉ ଗୋଟେ ହେଉଛି ଟିସୁ କଲଚର୍ ପ୍ଲାଣ୍ଟ। ତାପରେ ହେଉଛି ପାଇପ୍ ଡିଭିଜନ୍। ତ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି। ହର୍ଟିକଲଚର ଡିପାର୍ଟମେଣ୍ଟର ଚାଷୀ ସବସିଡ଼ି ପାଇବେ, ସେଇ ହିସାବରେ ଆମେ କାମ କରୁଛୁ। ବାକି ସୋଲାରରେ ବି ଓରେଡ଼ା ଥ୍ରୁରେ ଯାହା ବି ପ୍ରୋଜେକ୍ଟ ଚାଲିଛି ଏବେ, ହାଫ୍ HP pump, ସେଗୁଡ଼ା ଆମେ ଦିଆହେଉଛି। ବାକି ଟିସୁ କଲଚର ବିଭିନ୍ନ ପ୍ଲାଣ୍ଟ ଅଛି, ସିଏ ଆମର ଆଗ୍ରୋନୋମିଷ୍ଟ ବିଭୂତି ବାବୁ, ସେ ବେଟର୍ କହିପାରିବେ।
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ସାର୍ ଯୋଡ଼ି ହେବେ। ସାର୍ ନମସ୍କାର, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁଟା ବିଭୂତିଭୂଷଣ ଦାସ। ମୁଁ ଜେନ୍ ଇରିଗେସନ୍ ଏଗ୍ରୋନମିଷ୍ଟ ଭାବରେ କାମ କରୁଛି ଓଡ଼ିଶାରେ। ଆଉ ବାକି ମୁଖ୍ୟତଃ ଆମର ଗୋଟେ ଟିସୁ କଲଚର ତିନିଟା ଅଛି। ଗୋଟେ ହେଲା ଆମର ବାନାନା, ଯେଉଁଟା ଆମର ଛଅଟା ଭେରାଇଟି ଆମେ କରୁଛୁ। ଆଉ ପୋମୋଗ୍ରାନେଟ୍ ଅଛି, ଷ୍ଟ୍ରବେରୀ ବର୍ତ୍ତମାନ ଅଛି, ଆଉ ପୋଟାଟୋ ମଧ୍ୟ ଆମର ମାନେ ଟିସୁ କଲଚରରେ ଚାଲିଛି। ପ୍ଲସ୍ ଆପଣଙ୍କର ଅନ୍ୟାନ୍ୟ ବୋଲେ ମ୍ୟାଙ୍ଗୋ ଅଛି, ଆଉ ପିଜୁଳି ଅଛି। ଆମର ଲକ୍ଷ୍ନୌ 49 ଭେରାଇଟି ପିଜୁଳି ଅଛି। ଆଉ ସୁଇଟ୍ ଜେଏସ୍ଓ, ଆମର ପାଞ୍ଚଟା ଭେରାଇଟି ଜେଏସ୍ଓରେ ମଧ୍ୟ କରୁଛୁ। ସେ ବି ମାନେ ସୁଇଟ୍, ମାନେ ଆମର ଜେନ୍ ସୁଇଟ୍ ଅରେଞ୍ଜ କୁହାହେଉଛି, ଯେଉଁଟାକି ପାଞ୍ଚଟା ଭେରାଇଟି ଆମର ଅଛି ସେଟା, ଯେଉଁଟାକି ଆମର ଟିସୁ କଲଚର କମ୍ ଗ୍ରାଫ୍ଟିଂ ହେଉଛି ସେଟା।
ଜଣେ ଚାଷୀ ଭାଇ ଯଦି ଚାହିଁବେ କରିବା ପାଇଁ, ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବେ ଆଉ ଏ ସୁବିଧାଟା ସେ କେମିତି ପାଇପାରିବେ ତାଙ୍କର?
ନା, ଆମର ଅଫିସଟା ହେଉଛି ସୌଭାଗ୍ୟନଗର, ଭୁବନେଶ୍ୱର ଅଛି। ଇଭେନ୍ ଆମର କଣ୍ଟାକ୍ଟ ନମ୍ବର ଆମେ ଦେଇଦେଉଛୁ, 829438888153।
ତ ଖାସ୍ କଥା ଗୋଟେ ଜିନିଷ ହେଉଛି ଅବିକା solar pumping system. Solar pumping ସିଷ୍ଟମ୍ରେ କ'ଣ କ'ଣ ସବୁ ରହୁଛି ଆଉ ତାର ପ୍ରୋସେସ୍ କେମିତି ରହୁଛି, ତାର ଯେଉଁ ସୁବିଧାଟା ରହୁଛି, କେମିତି କ'ଣ ପାଇବେ ସେ ଜିନିଷଟା solar pumping system?
Solar pumping ସିଷ୍ଟମଟା ଦେଖନ୍ତୁ, ଆପଣଙ୍କର ଯେଉଁ ଆମର 0.5 HP ଅଛି ଆଉ 0.1 HP ଅଛି, ଏଇଟା ସାଧାରଣତଃ ସବସିଡ଼ି ଅଛି। ବାକି ଅନ୍ୟ 1 HP, 2 HPରେ ଯେଉଁ ଅଛି, 1 HP ଏଇଟା ସବସିଡ଼ି ନାହିଁ ଗଭର୍ଣ୍ଣମେଣ୍ଟର। ଆଉ ବାକି ଏଇ ଯେଉଁ ପାଇଁ ଆପଣଙ୍କର ଆମର ସୌଭାଗ୍ୟନଗର ଅଫିସ୍ ଅଛି, ସେଥି ମଧ୍ୟ ଆପଣ କଣ୍ଟାକ୍ଟ କରିବେ। ସେ ଫୋନ୍ ନମ୍ବର ହେଲା 9438888167।
ସାର୍, ଆପଣଙ୍କର ଯେଉଁ ଯେଉଁ ଜିନିଷ ରହୁଛି, ଯେମିତିକି ଡ୍ରିପ୍ ଇରିଗେସନ୍ ହେଇଯାଉ, ସ୍ପ୍ରିଙ୍କଲ୍ ହେଇଯାଉ, ଅଲଗା ଅଲଗା ଡିପାର୍ଟମେଣ୍ଟର ଅଲଗା ଅଲଗା ମାନେ ରହିଛି, ମ୍ୟାନେଜମେଣ୍ଟ ପ୍ରୋସେସ୍ ଅଲଗା ରହିଛି ନା?
ହଁ, ଆମର ଡିପାର୍ଟମେଣ୍ଟ ୱାଇଜ୍ ଆମର ଅଛନ୍ତି, ସବୁ ଷ୍ଟାଫ୍ ଅଛନ୍ତି। ସୋଲାର ଡିଭିଜନ୍ ଗୋଟେ ଅଛି, ସବୁ ଡିଭିଜନ୍ ଅଲଗା ଅଲଗା, solar division, drip division, planting plant material division, ସବୁ ଅଲଗା ଅଲଗା ଡିଭିଜନ୍ ଅଛନ୍ତି। ତା ପାଇଁ ସ୍ୱତନ୍ତ୍ର ଲୋକ ଅଛନ୍ତି ଆମର ଓଡ଼ିଶା ପାଇଁ।
ସାର୍, ଏଇଠି ଟିକେ ଚାଷୀ ଭାଇମାନଙ୍କୁ କହିଦିଅନ୍ତୁ, ଯେଉଁଟା ଆପଣଙ୍କର ଆମେ ବି ଆର ବର୍ଷ କଭର କରିଥିଲୁ କି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଯେଉଁ ରହୁଛି, ସେଇଟା କେତେ ସୁବିଧା ହେଇପାରିବ ଆଉ ତାର ପ୍ରୋସେସ୍ କେମିତି ରହୁଛି, ତା ଡେମୋଟା ବି କେମିତି କ'ଣ ରହୁଛି, ଟିକେ ବୁଝେଇ କହିଦିଅନ୍ତୁ।
ଡେମୋ ସେ।
ଏଇଠି ଆପଣମାନେ ଦେଖିପାରୁଥିବେ ଡେମୋ ଲାଗିଛି। ସାର୍ ଆପଣଙ୍କୁ ଗୋଟେ ଗୋଟେ ଡିଟେଲ୍ସ କହିବେ। ସାର୍, ଡ୍ରିପ୍ ଇରିଗେସନ୍ ବିଷୟରେ ଟିକେ ଚାଷୀ ଭାଇମାନଙ୍କୁ ଅବଗତ କରନ୍ତୁ।
ଡ୍ରିପ୍ରେ ଜିନିଷ ହେଉଛି, ଆମେ ଚାହୁଁଛେ ପ୍ରତି ଗଛ ମୂଳରେ ପାଣି ପଡ଼ିବ। କେତେ ପାଣି ଦେବ ନା, ଗୋଟେ ଦିନରେ ଗୋଟେ ଗଛକୁ ଯେତିକି ପାଣି ଦରକାର। ଧରନ୍ତୁ ପିଜୁଳି ହେଲା, ତାକୁ 18ରୁ 20 ଲିଟର ଦରକାର, କି ପପେୟା ହେଲା, ତାକୁ 18ରୁ 20 ଦରକାର, ଆମ୍ବ ହେଲା 30ରୁ 40 ଲିଟର ଦରକାର। ଆମେ କାଲକୁଲେଟ୍ କରୁଛେ ଗୋଟାଏ ଦିନରେ ସେତିକି ପାଣି ଗଛ ମୂଳରେ ପଡ଼ିବ। ତା ପାଇଁ କ'ଣ କରୁଛେ, ଆମର ଗୋଟେ ଫିଲ୍ଟର ଲାଗିଛି। ଆମର ୱାଟର ସୋର୍ସ ଥିବ, ବୋରୱେଲ୍ ଥିବ କି ଓପନ୍ ୱେଲ୍ ଥିବ, ପାଣିକୁ ଫିଲ୍ଟର କଲେ ତାପରେ ପାଇପ୍ ଲାଇନ୍ ରହିବ, ମେନ୍ ପାଇପ୍ ଲାଇନ୍। ସେଠୁ ଆମର ସରୁ ସରୁ ଲାଟରାଲ୍ ଯିବ। ସେ ଲାଟରାଲ୍ରେ ଦେଖୁଥିବେ ଆପଣ, ଡିଫରେଣ୍ଟ କଲର୍ର ଡ୍ରିପର୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି, ୟେଲୋ ଅଛି। ବ୍ଲୁ ମିନ୍ସ ସେ 8 LPH, 8 litre ଘଣ୍ଟାକୁ ପାଣି ଦେବ। ବ୍ଲାକ୍ ମାନେ ସେ 4 ଲିଟର ଘଣ୍ଟାକୁ ପାଣି ଦେବ। ୟେଲୋ ମିନ୍ସ ଘଣ୍ଟାକୁ 2 ଲିଟର ପାଣି ଦେବ। ଏଠି ଆମେ ଡେମୋ ପାଇଁ ଦେଇଛୁ, କିନ୍ତୁ ନର୍ମାଲି କଦଳୀରେ ଆଇଦର 4 2ଟା କିମ୍ବା 8 2ଟା ଲାଗେ।
ତ ଏଇଭଳି ସିଷ୍ଟମ୍।
ଅନଲାଇନ୍ ଇନଲାଇନ୍।
ହଁ, ଯଦି ଆମେ ଭେଜିଟେବୁଲ୍ ନେଉଛେ କି ରୋ କ୍ରପ୍ ନେଉଛେ, ସେଠି ଆମେ ଏମିତି ଦେବୁନି, ଆମେ ଇନଲାଇନ୍ ଦେଉଛେ। ସେ କମ୍ପ୍ଲିଟଲି ବେଡ଼୍ଟାକୁ ଓଦା କରିବ। ଯେହେତୁ ଏଠି ପ୍ଲାଣ୍ଟରୁ ପ୍ଲାଣ୍ଟ ଡିଷ୍ଟାନ୍ସ ଅଧିକା ଅଛି, ସେଥିପାଇଁ ଆମେ ଅନଲାଇନ୍ ସିଷ୍ଟମ୍ ଦେଇଛେ, ଖାଲି ଗଛ ମୂଳରେ ପାଣି ପଡ଼ିବ।
ସାର୍, ଏଠି ଜଣେ ମାନୁଆଲି ଏଇଟାକୁ ଅନ୍ କରିବାକୁ ପଡ଼ିବ ଯେତେବେଳେ?
ହଁ, ବର୍ତ୍ତମାନ ଛୋଟ ଚାଷୀ ଆମର ଓଡ଼ିଶାରେ ମାନୁଆଲି କରୁଛୁ। ଜଣେ ଚାହିଁଲେ ଅଟୋମେସନ୍ ବି କରିପାରିବ। ଟାଇମ୍ ବେସ୍ଡ ଅଛି, ଭଲ୍ୟୁମ୍ ବେସ୍ଡ ଅଛି, କିଛି କରିବାର ନାହିଁ। ତା ଟାଇମ୍ ହିସାବରେ ସେ ଅଟୋମେଟିକ୍ ପମ୍ପ ଅନ୍ ହେବ, ଭାଲ୍ଭ ଖୋଲିବ, ଇରିଗେସନ୍ ହେଇକି ପୁଣି ଅଟୋମେଟିକାଲି ବନ୍ଦ ହେଇଯିବ।
ଆମର ଡ୍ରିପ୍ରେ ରହୁଛି ଯେମିତି ଗୋଟେ ପର୍ ଗଛକୁ କେତିକି ଦରକାର ସେତିକି ପାଣି ଦିଆଯିବ। ଆମର ଯେଉଁ ସ୍ପ୍ରିଙ୍କଲର ରହୁଛି, ସ୍ପ୍ରିଙ୍କଲର କେମିତି ସିଷ୍ଟମ୍ ରହୁଛି?
ସ୍ପ୍ରିଙ୍କଲର ଆମେ ଦେଉଛେ per square mm, per square mm କେତେ ଆମେ ପାଣି ଦେଉଛେ, ଏମ୍ଏମ୍ରେ ହେଉ କି ଇଞ୍ଚରେ ହେଉ, ସେ ଅନୁସାରେ ଆମେ କାଲକୁଲେଟ୍ କରୁଛେ ଏତିକି ଏମ୍ଏମ୍ ପାଣି ଆମେ ଦେବୁ। ସେତିକିରେ ଯାହା ବି ଆମର ରିକ୍ୱାରମେଣ୍ଟ ହୁଏ, 10 ମିନିଟ୍ ଚାଲିବ, 15 ମିନିଟ୍ ଚାଲିବ, ସେଇଟାକୁ ଆମେ ହିସାବ କରିକି ଫାର୍ମରକୁ କହିଦେବୁ।
କଭର କ୍ରପ୍ ଜେନେରାଲ।
ନହେଲେ ପଲସେସ୍ ହେଲା, ଗ୍ରାଉଣ୍ଡ ନଟ୍ ହେଲା, ପଟାଟୋ ହେଲା, ସେଇ ଜାଗାରେ ଆମେ ସ୍ପ୍ରିଙ୍କଲର ୟୁଜ୍ କରୁ।
ସେ ଯଦି ଜଣେ ଚାଷୀ ଭାଇ ଜଣେ ଚାଷ କରୁଛନ୍ତି, ଏକର ଜମିରେ ହଉ କି ତାଙ୍କର ଗୋଟେ କ୍ଷୁଦ୍ର ଚାଷୀ ଭାଇମାନେ ଅଛନ୍ତି, ସେ ଚାହୁଁଛନ୍ତି କି ମୋ ଯେଉଁ ଚାଷ ଜମିରେ ମୁଁ ବି ଗୋଟେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ କରିବି, ତ ନର୍ମାଲ ଗୋଟେ କ୍ଷୁଦ୍ର ଚାଷୀ ଯଦି ଜଣେ ଚାହିଁବ, ଗୋଟେ ଆଭରେଜ ଆଇଡ଼ିଆ ଦିଅନ୍ତୁ ଯେ ତାଙ୍କୁ କେତେ ଏରିଆକୁ କେତେ ଖର୍ଚ୍ଚ ଆସିବ?
ତ ଏଇନା ଆଭରେଜ ପର ଏକର ଯଦି ଆମେ ଭେଜିଟେବୁଲ୍ ନେଉଛେ, ଆରାଉଣ୍ଡ 60,000 ଟଙ୍କା ପାଖାପାଖି ଖର୍ଚ୍ଚ ଆସିବ।
ସେ ଜେନ୍ ଇରିଗେସନ୍ ଯେଉଁ ଏଇ ସିଷ୍ଟମ୍ ସବୁ ରହୁଛି, ତା ଉପରେ ସରକାରଙ୍କ ତରଫରୁ କିଛି ସବସିଡ଼ି ରହୁଛି?
ଅଛି, ତିନିଟା ସ୍ଲାବ୍ରେ ସବସିଡ଼ି ମିଳୁଛି। 60% ହେଉଛି ସ୍ମଲ୍ ବିଗ୍ ଫାର୍ମର ପାଇଁ, ଯାହାର 5 ଏକର ଅଧିକା ଜାଗା। 70% ହେଲା ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମ, 80% ହେଲା SC and ST ଲୋକଙ୍କ ପାଇଁ।
ଆଉ ସାର୍, ଯଦି ଆପଣଙ୍କର ଯେଉଁ ଗ୍ରୀନ୍ ହାଉସ୍ ରହିଛି କି ଯେଉଁମାନେ ମାନେ ଟେମ୍ପରେଚରକୁ କଣ୍ଟ୍ରୋଲ କରି ଚାଷ କରିବା ପାଇଁ ଚାହୁଁଛି, ଗ୍ରୀନ୍ ହାଉସ୍ର ଯେଉଁ ସେଟଅପ୍ ରହିଛି, ସିଷ୍ଟମ୍ ରହିଛି, କେମିତି ଜେନ୍ ଇରିଗେସନ୍ ତରଫରୁ?
ଆମେ କମ୍ପ୍ଲିଟଲି ସେଟଅପ୍ ଦେଉଛୁ, ଷ୍ଟ୍ରକ୍ଚର, ତାପରେ ଇରିଗେସନ୍, ଫର୍ଟିଗେସନ୍, କମ୍ପ୍ଲିଟ୍ ସିଷ୍ଟମ୍ ଆମେ ଦେଉଛୁ। ସେଇଟା କିନ୍ତୁ ଡିପେଣ୍ଡ କରୁଛି କେଉଁ ଭଳିଆ ଷ୍ଟ୍ରକ୍ଚର, କେଉଁ ଏରିଆ, ତା ଉପରେ କଷ୍ଟିଂ ଡିପେଣ୍ଡ କରିବ।
ପ୍ରଥମେ ଯାଇକି ଇନ୍ସପେକ୍ସନ୍ କରାହେଉଛି?
ଆମେ ସର୍ଭେ କରୁଛୁ, ଡ୍ରିପ୍ ହଉ, ସ୍ପ୍ରିଙ୍କଲର ହଉ କି ପଲି ହାଉସ୍ ହଉ, ଇନକ୍ଲୁଡ଼ିଂ ପ୍ଲାଣ୍ଟ ବି ଯଦି ସପ୍ଲାଇ କରୁଛୁ, ଚାଷୀ ଯଦି ଚାହିଁବ ତାହେଲେ ଆମେ ଯାଇ ସର୍ଭେ କରୁଛୁ, ସଜେଷ୍ଟ କରିବୁ ଯେ ଏଇଆ କି ସେଇଆ କଲେ ଭଲ ହେବ।
ଆଉ ବାକି ଯଦି ଗ୍ରୀନ୍ ହାଉସ୍ ଆପଣଙ୍କର ରହିଲା, ସାର୍, ଯେଉଁ ସୋଲାର, ଖାସ କରି ମୁଁ ଆପଣଙ୍କୁ କହୁଛି, ସୋଲାର ସିଷ୍ଟମ୍ ବିଷୟରେ ଟିକେ କୁହନ୍ତୁ। ସେଠି ସୋଲାର ପ୍ୟାନେଲ୍ ଲାଗିଛି, କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ରହୁଛି ଆଉ କେମିତି କାମ କରୁଛି?
ସୋଲାର ପମ୍ପରେ ମୋର ପ୍ୟାନେଲ୍ ରହୁଛି। ଏ ପ୍ୟାନେଲ୍ ଅଛି 100 ୱାଟ୍ର। ଆମେ ଡେମୋ ପର୍ପସ୍ରେ 100 ୱାଟ୍ ଲଗେଇଛୁ, କିନ୍ତୁ ଯେତେବେଳେ ଆମେ ସପ୍ଲାଇ କରୁଛୁ ଚାଷୀ ଭାଇମାନଙ୍କୁ, ଆମେ 200 ୱାଟ୍ର ପ୍ୟାନେଲ୍, ଟୋଟାଲ୍ 500 ୱାଟ୍ର ପ୍ୟାନେଲ୍ ଆମେ ଦେଉଛୁ। ତ ସେଇଟା ହେଉଛି ସୋଲାର ହାଫ୍ HP pump, ଯେଉଁଟା ଏବେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଅଛି। ଟୋଟାଲ୍ 70,000 ଟଙ୍କା ପଡ଼ୁଛି, କିନ୍ତୁ ଚାଷୀକୁ 13,000 ଟଙ୍କା, 13,000 ଟଙ୍କା ଦେବାକୁ ପଡ଼ିବ। ହାଫ୍ HP pump, ସେଇଥିରେ କଣ୍ଟ୍ରୋଲର, ତାର ଉପରଟା ହେଉଛି ତାର କଣ୍ଟ୍ରୋଲର। ତାର କଣ୍ଟ୍ରୋଲର ଅଛି। ଏଠୁ ଯାହା ବି ସନ୍ଧ୍ୟାରୁ ପାୱାର ଡେଭଲପ୍ ହେଲା, ସେଠିକି ଗଲା, ଡିସିରେ ସେଇଟାକୁ ଚଲେଇଲା। ତ ଏସିରେ ଚାଲିବ, ଡାଇରେକ୍ଟ କରେଣ୍ଟରେ ହିଁ ଚାଲିବ ଇଏ।
ସାର୍, ଖାସ କରି ଯେଉଁଠି ଆମର ପାଣିର ଟିକେ ମାନେ ପ୍ରୋବ୍ଲେମ୍ ରହୁଛି, ସେଇ ସବୁ ଜାଗାରେ ବହୁତ ଭଲ କାମ କରିବ, ମାନେ ଇଲେକ୍ଟ୍ରିସିଟିର
ଯେଉଁଠି ପ୍ରୋବ୍ଲେମ୍, ଯେଉଁଠି ରିମୋଟ୍ ଏରିଆ, ଇଲେକ୍ଟ୍ରିସିଟି ନାହିଁ, ନେଲା ବେଳକୁ କଷ୍ଟିଂ ଅଧିକା ପଡ଼ୁଛି, ସେଇ କେସ୍ରେ ସୋଲାର ପମ୍ପ ଭଲ ଅପସନ୍।
ସାର୍, ଏଇଟା ଯଦି ଜଣେ ସବସିଡି ନେବା ପାଇଁ ଚାହୁଁଛି, ସେମିତି କିଛି କ୍ରାଇଟେରିଆ ଅଛି ଯେ ଏତିକି ଏକର ଜମି ଥିବା ଦରକାର କି?
ତାଙ୍କର ମିନିମମ୍ ହାଫ୍ ଏକର ଜମି ଥିବା ଦରକାର, ଆଉ କୂଅ, ଓପନ୍ ୱେଲ୍ କିମ୍ବା ପୋଖରୀ ଥିବା ଦରକାର।
ପୋଖରୀ ଥିବା ଦରକାର। ତାହେଲେ ସେ ଏଇ ସ୍କିମ୍ରେ ନିଶ୍ଚିତ ଭାବରେ ଫାର୍ମର ଆଇଡି ଥିବ।
ଆଉ ଫାର୍ମର ଆଇଡି ଥିବ।
ତ ସାର୍, ଏଇଠି ଆପଣଙ୍କୁ କହିଲେ ଗ୍ରୀନ୍ ହାଉସ୍ ବିଷୟରେ, ସୋଲାର ପମ୍ପିଂ ସିଷ୍ଟମ୍ ରହୁଛି, କିନ୍ତୁ ତାର ଯେଉଁ କ୍ରାଇଟେରିଆ ରହିଛି ସେଇଟା ବି ଯଦି ଜେନ୍ ଇରିଗେସନ୍ ସହିତ ଆପଣ କଥା ହେଉଛନ୍ତି, ତାଙ୍କର ଟିମ୍ ରହିଛି ଯିଏକି ଆପଣଙ୍କର ଫିଲ୍ଡ ଉପରେ ସର୍ଭେ କରିବ। ସର୍ଭେ କରିସାରିଲା ପରେ ଆପଣଙ୍କ ଗ୍ରାଉଣ୍ଡରେ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଆପଣଙ୍କର କମ୍ପୋନେଣ୍ଟ ଦରକାର, ଖାସ କରି ଯେମିତି ଏଠି ଡେମୋ ପାଇଁ ଆସିଛି, ଏଇଟା 100 ୱାଟ୍ର ଥିଲା ନା?
100 ୱାଟ୍।
ତା ଆପଣଙ୍କର କେତେ ରିକ୍ୱାର୍ଡ଼ ରହୁଛି, ସେଇ ହିସାବରେ ଖର୍ଚ୍ଚଟା ମଧ୍ୟ ହେବ। ତେବେ ଆପଣଙ୍କର ଜମି ବି କେଉଁଠି ନା କେଉଁଠି ଭ୍ୟାରି କରୁଛି, ଯେମିତି ଆପଣଙ୍କର ସ୍ପ୍ରିଙ୍କଲ୍ ହେଇଯାଉ, ଡ୍ରିପ୍ ଇରିଗେସନ୍ ହେଇଯାଉ। ଆରଥରକ ମଧ୍ୟ ଜେନ୍ ଇରିଗେସନ୍ ଆମେ ଭିଡ଼ିଓ କଭର୍ କରିଥିଲୁ, ଲୋକମାନଙ୍କର ବି ଭଲ ରେସ୍ପନ୍ସ ଥିଲା। ଆଉ ଯାହା ସବୁ ଆମର ଜିନିଷ ରହୁଛି, ଧର ଆଫ୍ଟର ସେଲ୍ସ, ଆପଣଙ୍କ ସର୍ଭିସ୍ ଯେଉଁ ସେଟଅପ୍ କରିଗଲା ପରେ ଯେତେବେଳେ ସେଇଟା
ସବୁ ଜିଲ୍ଲାରେ ଆମର ଡିଲର ଅଛନ୍ତି, ସବୁ ଜିଲ୍ଲାରେ। ତ ଆମ ଡିଲର ନେଟୱାର୍କରେ ଯାହା ବି ସପୋର୍ଟ ଦରକାର, ସେଲ୍ସ, ଆଫ୍ଟର ସେଲ୍ ସର୍ଭିସ୍ ଆମେ ଦେଇପାରିବୁ।
ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ବି ହେଉଛି, ସର୍ଭିସ୍ ବି ମିଳିଯିବ। ସାର୍, ବର୍ତ୍ତମାନ ଯିଏ ଜେନ୍ ଇରିଗେସନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯାଇ ପହଞ୍ଚିଲା?
ସବୁ ଡିଷ୍ଟ୍ରିକ୍ଟରେ।
ପ୍ରାୟ ସାର୍, କେମିତି ରହିଛି ଫିଡ଼ବ୍ୟାକ୍ ସମସ୍ତଙ୍କର?
ସବୁ ଅଲ୍ ଓଭର ଓଡ଼ିଶା। ଭଲ। Jain quality, as far as quality concern, ଆମ କ୍ୱାଲିଟି ସବୁବେଳେ ଭଲ ଥାଏ। ହଁ, ଲୋକଙ୍କର ଧାରଣା ଅଛି ପ୍ରାଇସିଂ ଟିକେ ଅଧିକା ଥାଏ, ତ କ୍ୱାଲିଟି quality ରହିଲେ ଟିକେ ହଁ ରହିବ।
quality ପାଇଁ ତ price ଅଧିକ।
ତାପରେ ଟେକ୍ନିକାଲ ପାର୍ଟଟା ଆମେ ଯେମିତି ସର୍ଭେ କରୁଛୁ, ଡିଜାଇନ୍ କରୁଛୁ, ସେଇ ଆସ୍ପେକ୍ଟଟା ଆମ କମ୍ପିଟେଟର ମୋତେ ଲାଗୁଛି କେହି କରୁନାହାନ୍ତି। ଆଫ୍ଟର ସେଲ୍ ସର୍ଭିସ୍ ଆମେ ଯାହା ଦେଉଛୁ, ଅଲଗା କେହି ଦେଉନାହାନ୍ତି।
ତାପରେ ବି ଗୋଟେ ଜିନିଷର କ୍ୱାଲିଟି ବି ବହୁତ ମ୍ୟାଟର କରେ କି ସେଟା କେତେ ଦିନ, ତା ଲଞ୍ଜିଭିଟିଟା କେତେ ଦିନ ରହୁଛି।
ଆପଣ ଡ୍ରିପ୍ କରୁଛନ୍ତି, ଯଦି ମେଣ୍ଟେନ୍ କରାଯାଏ, 10 ଇୟର୍ସ ଯାଏ କିଛି ପ୍ରୋବ୍ଲେମ୍ ହେବନି।
10 ଇୟର୍ସ।
କିଛି ପ୍ରୋବ୍ଲେମ୍, ଆକ୍ଚୁଆଲି ମେଜର ପ୍ରୋବ୍ଲେମ୍ କିଛି ନାହିଁ। ଏଇଆ ଲାଟରାଲ୍ ଗୁଡ଼ାକ ଛିଡ଼ିଯାଏ ମଝିରେ ମଝିରେ, ଜଏନର ମାରିଦେଲେ ସେ ଠିକ୍ ହେଇକି ଚାଲିବ।
ତ ସାର୍ ଏଇଠି ଥିଲେ, ଆମକୁ ପୁରା ଡିଟେଲ୍ସ କହିଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଚାହୁଁଛି ଚାଷୀ ଭାଇମାନେ ଆସିକି ଜେନ୍ ଇରିଗେସନ୍ ସହିତ ଯୋଡ଼ି ହୁଅନ୍ତୁ। ତାଙ୍କର ଯାହା ବି ଚାଷ ଜମି ରହିଛି, ତା ହିସାବରେ କ'ଣ ସେ ରିକ୍ୱାୟାର୍ଡ଼ କରୁଛନ୍ତି, ମୁଁ ଆଶା କରୁଛି ଜେନ୍ ଇରିଗେସନ୍ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ଆଉ ସାର୍ ମଧ୍ୟ ଲୋକେସନ୍ କହିଦେଇଛନ୍ତି। ଆଉ ତାଙ୍କର ଯେଉଁ ଡିଲରସିପ୍ ରହିଛି, ମାନେ ତାଙ୍କର ଯେଉଁ ସର୍ଭିସ୍ ନେଟୱାର୍କ ମଧ୍ୟ ଅଲ୍ ଓଭର୍ ଓଡ଼ିଶାରେ ରହିଛି। ଆଉ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଯେମିତି ହେଲେ ଆମକୁ କମେଣ୍ଟ କରନ୍ତୁ। ଏମିତି ଆଗକୁ ଫାର୍ମିଂ ରିଲେଟେଡ଼ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ଜେନ୍ ଇରିଗେସନ୍ ତରଫରୁ ସାର୍ ଆଉ ମୁଁ ରହିଲୁ। ନମସ୍କାର।
Thank you.